ତାପରେ ଆସ ଆମେ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଆମେ ଯୌଗିକ ସଂଖ୍ୟାକୁ ଆମେ କ'ଣ କହିଥାଉ ଇଂଲିଶରେ? ନା କମ୍ପୋଜିଟ୍ ନମ୍ବର ଆମେ କହିଥାଉ, ହେଲା, କମ୍ପୋଜିଟ୍ ନମ୍ବର। ତାହେଲେ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର କେଗୁଡ଼ିକ କହୁଛେ ନା ଯେଉଁ ସଂଖ୍ୟା ଗୁଡ଼ିକ ଆମର ଦୁଇରୁ ଅଧିକ ଗୁଣନୀୟକ ଥିବ। ମନେକର 4 ଗୋଟେ ହେଲା, 6 ଗୋଟେ ହେଲା, ତାପରେ ଆମର 8 ଗୋଟେ ହେଇଗଲା, ତାପରେ 10, ଏସବୁ ଆମର ହେଇଗଲା ଗୋଟେ ଗୋଟେ ଯୌଗିକ ସଂଖ୍ୟା। କାହିଁକି ନା ଏମାନଙ୍କର ଗୁଣନୀୟକ ଦୁଇଟାରୁ ଅଧିକ ଅଛି, ହେଲା। ଏଠି ଦେଖ, ମନେକର ଏଠି 4 ଅଛି, 4 ହଉଛି କେତେ? 1 ଗୁଣନ 4 ସମାନ ଆମର 4 ହେଲା। ପୁଣି ଦୁଇକ ପଣିକାରେ ଆମର ଅଛି 2 ଗୁଣନ 2 ସମାନ ଆମର କେତେ ଅଛି ନା 4। ତାପରେ ଆମର 4 ଗୁଣନ 1 ସମାନ ଆମର 4 ହେଇଗଲା। ତାହେଲେ ଏଠି ଗୁଣନୀୟକ ଆମର କିସ କିସ ରହିଲା ନା 1 ଗୋଟେ, 2 ଗୋଟେ, 4 ଗୋଟେ, ଦେଖ ଦୁଇରୁ ଅଧିକ ହେଇଗଲା। ତେଣୁ ଏଗୁଡ଼ିକୁ ଆମେ କ'ଣ କହୁଛେ ନା ଯୌଗିକ ସଂଖ୍ୟା, ହେଲା।